ଇ କେୱାଇସି ଧରା ପକେଇଦେଲା ସତ୍। ପୁରନା ସରକାର ସମିୟାନେ ରାସନ୍ ହାତେଇଛନ୍ ଟିଟିଲାଗଡର୍ ବିଜେଡି ନେତା ନେତ୍ରୀ। ବ୍ଲକ ଅଧ୍ୟକ୍ଷ ଧରା ପଡବା ଉତାରୁ ସାମନାକେ ଆଏଲେ ଆରୁ ବହୁତ୍ ଝନ୍। କଲେକ୍ଟର କହିଛନ୍ ତଦନ୍ତ ଚାଲିଛେ, ଧରା ପଡ଼ଲେ ନିଆଯିବା ଆକ୍ସନ୍। ଦେଖୁନ୍ ରିପୋର୍ଟ।
ଇ କେୱାଇସି ଧରା ପକେଇଦେଲା ସତ୍। ପୁରନା ସରକାର ସମିୟାନେ ରାସନ୍ ହାତେଇଛନ୍ ବିଜେଡି ନେତା ନେତ୍ରୀ। ବ୍ଲକ ଅଧ୍ୟକ୍ଷା ଧରା ପଡ଼ଲା ଉତାରୁ ସାମନାକେ ଆଇଲେ ଆରୁ ବହୁତ ଛନ୍।
ମୁଇଁ ତ କିଛି କହି ନାଇପାରେ, କିନ୍ତୁ ମୁଇଁ ଆପଣଙ୍କ ଦ୍ୱାରା ବାର୍ତ୍ତା ଦଉଛେ ପ୍ରଶାସନକୁ ଯେ ପ୍ରତ୍ୟେକ ପଞ୍ଚାୟତକେ ସେମାନେ ଗୋଟେ ସର୍ଭେ କରୁନ୍। ପୁରା 20% ଜନପ୍ରତିନିଧି ଏକା ତାଙ୍କର୍ ନେ ଚାଉଲ୍ ଅଛେ, ତାଙ୍କର୍ କାର୍ଡ଼ଟା ଅଛି।
କଲେକ୍ଟର କହିଲେ ଚାଲିଛେ ତଦନ୍ତ, ନିଆଯିବା ଆକ୍ସନ୍। ଘାଏ ନଜର ପକଉନି ତଥ୍ୟ ଉପରେ। ଟିଟିଲାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷାଠାନୁ ମୂଲ କରି ସମିତି ସଭ୍ୟ ସଭ୍ୟା ତକ୍ ସଭେ ପାଇଛନ୍ ରାସନ କାର୍ଡ। ତଥ୍ୟ ହିସାବେ ଟିଟିଲାଗଡ଼ ବ୍ଲକ ଖୋଲନ ପଞ୍ଚାୟତ ସମିତି ସଭ୍ୟା ଧୀର ରଣା, ବିନୟକଲା ପଞ୍ଚାୟତର ସମିତି ସଭ୍ୟା ଗୀତାଞ୍ଜଳି ନାଗ, ଅଦାବାହାଲ ପଞ୍ଚାୟତର ସମିତି ସଭ୍ୟା ରଜନୀ ଭୋଇ, ମହୁଲପଡ଼ା ପଞ୍ଚାୟତର ସମିତି ସଭ୍ୟା ଜାନବୀ ପଧାନୀ ବାଗିର ଭିନ୍ନ ଭିନ୍ନ ପଞ୍ଚାୟତର ସମିତି ସଭ୍ୟ ସଭ୍ୟାମାନେ ସରକାରୀ ଚାଉଳ ପାଉଛନ୍। ଆରୁ ସମକର ସାଙ୍ଗେ ବିଜେଡିର ଆଗ୍ରହର ମନ୍ତ୍ରୀ ଟୁକୁନି ସାହୁଙ୍କ ସାଙ୍ଗେ ଫଟୋ ଭାଇରାଲ ହେଉଛି। ଘଟଣା ସାମ୍ନାକେ ଆଇଲା ଉତାରୁ କିଛି ପଞ୍ଚାୟତର ସମିତି ସଭ୍ୟା ଚାଉଳ ପାଉଥିବାର ସ୍ୱୀକାର ଭିଲ୍ କରିଛନ୍।
କେତେ କିଲୋ ପାଉଛନ୍ତି?
ହୁଁ।
କେତେ କେଜି ପାଉଛନ୍ତି?
ଏଟା 5 କିଲୋ ଜଣ ପିଛା।
ଜଣ ପିଛା। ତ କେତେ ଟୋଟାଲ ମେମ୍ବର ଅଛନ୍ତି?
3 ଜଣ।
15 କେଜି ଆପଣ?
ହଁ, 15 କିଲୋ ପାଉଛୁ।
30 କେଜି, 15 କେଜି।
15 କେଜି।
15 କେଜି।
5 କିଲୋ ହେଲା ମାସକୁ 3 ଜଣ 15 କିଲୋ ହେଲା ନା।
ସଂଯୁକ୍ତା ନାୟକ କାର୍ଡ଼ ପାଇବାଟା, ଚାଉଳ ନେବାଟା ଯେନ୍ ଚର୍ଚ୍ଚା ହେଉଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯିଏ ଚାଉଳ ନେସି ନେଉଛେ କାର୍ଡ଼ରେ, ତାର ଆଖି ପ୍ରିଣ୍ଟ ନେଉଛନ୍, ତାର ଫିଙ୍ଗର ପ୍ରିଣ୍ଟ ନେଉଛନ୍। ସେଟା ତଦନ୍ତ କରାଯାଉ ଯେ ପ୍ରକୃତରେ ସେ ଫିଙ୍ଗର ପ୍ରିଣ୍ଟ ଦେଇକରି ଚାଉଳ ନେଉଥିଲେ କି ଦୁସରା କିଏ ତା ନାଁରେ ଚାଉଳ ଖାଉଥିଲା। ଇନେ ଯେତେବେଳେ ପୂର୍ବତଃ ସରକାର ବିଜେଡ଼ି ସରକାର ଥିଲାବେଳେ ସେମାନେ ତାଙ୍କ ଲୋକଙ୍କୁ ଚାଉଳ ବଣ୍ଟନ କରୁଥିଲେ, ଆଜି ବି ସେଟା ଚାଲିଛେ। SHG ନାଁରେ ହରିଲୁଟ କରାହେଉଛି।
କିଛି ଦିନ ଆଗରୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ସଂଯୁକ୍ତା ନାୟକଙ୍କ ନାଁନେ ରାସନ କାର୍ଡ ରହିଥିବାର ଖବର ବନେ ଚର୍ଚ୍ଚା ଧରିଥିଲା। ବହୁତଟେ ଗରିବ ପରିବାର ଯୋଗ୍ୟ ଥାଇ ଭିଲ୍ ରାସନ କାର୍ଡ ପାଇନାଇଥିବାର ବେଲେ ପୁରୁଣା ବିଜେଡି ସରକାର ସମିୟାନେ ଦଳୀୟ କର୍ମୀ, ଠିକାଦାର, ସମିତି ସଭ୍ୟ ବାଗିର ବହୁତଟେ ଲୋକ ରାସନ କାର୍ଡ କରି ନେଇଛନ୍। ସିଆଡ଼େ ଘଟଣା ବାବଦେ ପଚରାବାନୁ ତଦନ୍ତ ଚାଲିଛେ, ରିପୋର୍ଟ ଆଇଲା ଉତାରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସିଲୁଆର।
ମୁଁ ତ ପ୍ରଶାସନକେ ବହୁତ ଥର କହିଥିଲି ଚାଉଳ କାର୍ଡ଼ କାଟବାର୍ ଲାଗି, ଯେହେତୁ 18-19ରେ ମୁଇଁ ଚାଉଳ କାର୍ଡ଼ଟେ ସ୍ଥାନୀୟ ସରପଞ୍ଚ ମୋତେ କରେଇଥିଲେ, ମୁଇଁ ସେ ଟାଇମ୍ରେ ଏଟା ପାଉଥିଲି। ମୁଇଁ 2022ରେ ଚେୟାରମ୍ୟାନ୍ ହେଲି, ସମିତିରୁ ଚେୟାରମ୍ୟାନ୍ ହେଲି। ସେ ଟାଇମ୍ରେ ମୁଇଁ ବହୁତ ଥର ପଞ୍ଚାୟତରେ ବି କହିଛେ, ପ୍ରଶାସନକେ ବି ଜଣେଇଛେ କି ମୋର୍ ଚାଉଳ କାର୍ଡ଼ଟେ ଏଟା କଟେଇ ଦିଅ ବୋଲିକିରି। ସେମାନେ ନେଇ କଟାଲେ ହେଥିରୁ କାର୍ ଦାୟୀ ହେବା? ମୋର୍ ଦାୟୀ ହେବା କି ପ୍ରଶାସନର ଦାୟୀ ହେବା? ମୁଇଁ ତ କିଛି କହି ନାଇପାରେ, କିନ୍ତୁ ମୁଇଁ ଆପଣଙ୍କ ଦ୍ୱାରା ବାର୍ତ୍ତା ଦଉଛେ ପ୍ରଶାସନକୁ ଯେ ପ୍ରତ୍ୟେକ ପଞ୍ଚାୟତକେ ସେମାନେ ଗୋଟେ ସର୍ଭେ କରୁନ୍। ପୁରା 20% ଜନପ୍ରତିନିଧି ଏକା ତାଙ୍କର୍ ନେ ଚାଉଲ୍ ଅଛେ, ତାଙ୍କର୍ କାର୍ଡ଼ଟା ଅଛି।
ଜାହ୍ନବୀ ପ୍ରଧାନୀ।
ସେ ଚାଉଳ ନେଉଛନ୍ତି?
ହଁ ସାର୍, ତାଙ୍କର ନାଁରେ କାର୍ଡ଼ ଅଛି।
କେତେ ଦିନ ହେଲା ନେଉଛନ୍ତି?
ସାର୍, ଆଗରୁ ଏକା ଅଛି ସାର୍, ଟିକେ ମୋର ମନେ ନାଇଁନ, କିନ୍ତୁ ଅଛି।
ଚଳିତ ମାସ ନେଇଛନ୍ତି?
ହଁ ସାର୍।
କେତେ କିଲୋ ନେଇଛନ୍ତି?
15 କେଜି ନେଇଛୁ।
ସେଟା ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ପରେ ଯୋଉଟା ଆମର ଆଇନ ହିସାବରେ ଯୋଉ ଡିସିଜନ ନେବାର ଅଛି ସେଟା।
ଇନକ୍ୱାରି ଷ୍ଟାର୍ଟ ହେଲାଣି ସାର୍?
ୟେସ୍।
ସେଇଟା ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି, ସେ କ୍ଲଜ୍ 29 ଗୋଟେ ଅଛି। ଓଡ଼ିଶା ଯେଉଁ ଆମର PDS control order ଅଛି, ସେ ଭିତରେ ତାଙ୍କୁ ରିକଭରିର ବି ପ୍ରୋଭିଜନ୍ ଅଛି। ସେ 10% ଯେଉଁ ଇଣ୍ଟରେଷ୍ଟଟା ସେଇଟା ବି ସେଥିରେ ଲେଖା ଅଛି।
ତା ନାଁରେ ନିଜେ ଗାଡ଼ି ଅଛି, ଚାରିଚକିଆ ଗାଡ଼ି ଅଛି ସଂଯୁକ୍ତା ନାଁରେ, କୋଠା ଗାଡ଼ି, କୋଠା ବାଡ଼ି ବି ଅଛି ତାଙ୍କ ନାଁରେ, ନିଜ ନାଁରେ।
ସେଇଟା ସେ ଯେଉଁ ତଦନ୍ତ କରୁଛନ୍ତି ଲୋକ, ସେ ରିପୋର୍ଟରେ ତାଙ୍କର କ୍ଲିୟର ଭାବରେ ସେମାନେ ପୁରା ପ୍ରମାଣ ସାଙ୍ଗରେ ଲେଖିକି ଦେବେ।
24 ବଛର ତକ୍ ବିଜେଡିର ଶାସନ ସମୟାନେ କେତେବେଲେ ଭୂତ ଖାଉଥିଲା ଚାଉଳ ତ ଆର୍ କେତେବେଲେ ପଞ୍ଚାୟତର ଅଧିକାରୀମାନେ ଚାଉଳ ଖାଉଛନ୍ ବୋଲି ଅଭିଯୋଗ ଆସୁଥିଲା। ନୂଆ ସରକାର ଆଇଲା ଉତାରୁ ଧୀରେ ଧୀରେ କରି ଖୁଲୁଛେ ଗୁମର। ବଛର ବଛର ଧରି ଚାଉଳ ଉଠୁଥିବାର ଜାନି ଭିଲ୍ ଯୋଗାଣ ବିଭାଗ କାହିଁ ଯେ ଚୁପ୍ ଥିଲା ପଚରାବାର ସାଙ୍ଗେ ତଦନ୍ତ ଦାବି କରିଛନ୍ ଲୁକେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।